ଆସନ୍ତୁ ଶୁଣିବା ଏକ ବିଶ୍ୱସ୍ତ ନେଉଳର କାହାଣୀ। ବହୁତ ଦିନ ତଳର କଥା। ଗୋଟିଏ ଛୋଟିଆ ଗାଁରେ ହରି ନାମକ ଜଣେ ଗରିବ କୃଷକ ତା ପରିବାର ସହ ରହୁଥିଲା। ତା ପରିବାରରେ ସେ ଏବଂ ତା ସ୍ତ୍ରୀ ଦୁହେଁ ରହୁଥିଲେ। କିଛି ଦିନ ପରେ ସେମାନଙ୍କର ଏକ କୁନି ଝିଅଟେ ଜନ୍ମ ହେଲା। ହରି ଏବଂ ତା ସ୍ତ୍ରୀ ଝିଅକୁ ଖୁବ୍ ଭଲ ପାଉଥିଲେ। ଝିଅ ପାଇଁ ଅନେକ ସ୍ୱପ୍ନ ଦେଖୁଥିଲେ। ଝିଅ ଜନ୍ମ ହେବା ପୂର୍ବରୁ ହରି ଏକା ଚାଷ କରିବାକୁ କ୍ଷେତକୁ ଯାଉଥିଲା। ହେଲେ ଝିଅର ଉଜ୍ଜଳ ଭବିଷ୍ୟତ ପାଇଁ ହରି ଓ ତା ସ୍ତ୍ରୀ ଦୁହେଁ କ୍ଷେତକୁ ଯିବାକୁ ଲାଗିଲେ। ଦିନେ କ୍ଷେତକୁ ଯିବା ସମୟରେ ତା ସ୍ତ୍ରୀ ହରିକୁ ଡାକି କହିଲା, ଚାଷ କରିବା ସହିତ ଆମେ ଗାଈ କିମ୍ବା କୁକୁଡ଼ା ପାଳନ କରନ୍ତେ ଏବଂ ସେଥିରୁ ଯାହା କିଛି ପଇସା ଆସନ୍ତା ଝିଅର ଭବିଷ୍ୟତ ପାଇଁ ରଖିପାରନ୍ତେ। ହରି ସ୍ତ୍ରୀ କଥାରେ ଏକମତ ହେଲା ଏବଂ କ୍ଷେତରୁ ଫେରି ବଜାରକୁ ଗଲା। ହେଲେ ପାଖରେ ଥିଲା ମାତ୍ର 3 ଟଙ୍କା। ସେତକ ନେଇ ହରି ବାହାରିଲା ବଜାରକୁ। ବଜାରରେ ଦୋକାନଦାରକୁ ପଚାରିବାରୁ କୁକୁଡ଼ାର ମୂଲ୍ୟ ଏବଂ ଗାଈର ମୂଲ୍ୟ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନ ଦୁଃଖରେ ଘରକୁ ଫେରିଆସିଲା। ବାଟରେ ଆସିବା ବେଳେ ଗୋଟିଏ ସୁନ୍ଦର ନେଉଳ ତା ଲାଞ୍ଜକୁ ହଲେଇ ତା ଚାରିପଟେ ଖେଳିବାକୁ ଲାଗିଲା। ସେ ଖୁସି ହୋଇ ତା ଘରକୁ ନେଇ ଆସିଲା। ଘରେ ପହଞ୍ଚନ୍ତେ ସ୍ତ୍ରୀ ନେଉଳକୁ ଦେଖି ଭୀଷଣ ରାଗିଗଲା ଏବଂ ରାଗରେ ହରିକୁ ଏଣୁ ତେଣୁ କହିବାକୁ ଲାଗିଲା ଏବଂ ଶେଷରେ ହରି ନେଉଳକୁ ଗୋଟେ ଦଉଡ଼ିରେ ବାନ୍ଧି ପକାଇଲା। ତା ପରଦିନ ଘରେ ଝିଅକୁ ଶୁଆଇ ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରିଲେ କ୍ଷେତ କରିବାକୁ।
ସେତିକିବେଳେ ଘରେ ପହଞ୍ଚିଛି ଏକ ବିଷଧର ସାପ। ସାପ ଓ ନେଉଳ ଭିତରେ ଘମାଘୋଟ ଲଢ଼େଇ ହେଲା ଏବଂ ଶେଷରେ ସାପଟି ମୃତ୍ୟୁବରଣ କଲା।
ହେଲେ ମା ମନ ତ ବିଚଳିତ ହେବନି ବା କେମିତି? ଯେତେ ଯାହା ହେଲେ ବି ପଶୁପକ୍ଷୀଙ୍କ ଉପରେ ବିଶ୍ୱାସ କରିବା କଥା ନୁହେଁ, ଏହା ମନେ ମନେ ଭାବୁଥାଏ ଏବଂ କ୍ଷେତରେ ଚାଷ କରୁଥାଏ। କେମିତି ସେ ଘରେ ଯାଇ ପହଞ୍ଚିବ ଏବଂ ଝିଅକୁ ଦେଖିବ। କାମ ସାରି ଦୁହେଁ ବାହାରିଲେ ଘରେ ଅଭିମୁଖେ। ଘରେ ପହଞ୍ଚି ଦେଖିଲା ବେଳକୁ ନେଉଳ ପାଟିରେ ରକ୍ତ। ଏହା ଦେଖି ତା ସ୍ତ୍ରୀ ରାଗିଗଲା ଏବଂ ରାଗରେ ପାଖରେ ପଡ଼ିଥିବା ବାଡ଼ିଟେ ନେଇ ନେଉଳର ମୁଣ୍ଡକୁ ଜୋରରେ ପାହାଡ଼ିରେ ପକାଇଲା। ବିଚରା ନେଉଳଟି ସେଇଠି ଅଚେତ ହୋଇଗଲା। କବାଟ ଖୋଲି ଦେଖିଲା ବେଳକୁ ଝିଅ ଖେଳୁଛି ଏବଂ ଝିଅ ପାଖେ ପଡ଼ି ରହିଛି ଏକ ମୃତ ବିଷଧର ସାପ। ଏହା ଦେଖି ହରି ଓ ତା ସ୍ତ୍ରୀ କାନ୍ଦିବାକୁ ଲାଗିଲେ। ବିଚରା ନେଉଳକୁ ଅକାରଣେ କେତେ କଷ୍ଟ ଦେଲେ। ହରି ନେଉଳକୁ ଧରି ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନେଇଗଲା। ହେଲେ ବିଚରା ନେଉଳର ପ୍ରାଣ ଆଉ ନଥିଲା। ନେଉଳଟି ସିନା ମଣିଷର ଭାଷା କହିବାକୁ ଅକ୍ଷମ ଥିଲା, ହେଲେ ନିଜ ବିଶ୍ୱସ୍ତ ହେବାର ପରିଚୟ ଦେଇ ଚାଲିଗଲା ଆରପାରିକୁ।